ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ବୈଠକ। ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ପକ୍ଷରୁ ଭଞ୍ଜନଗର ଖଲାସି ସାହିଠାରେ ପ୍ରାକ୍ତନ ଉପନଗରପାଳ ଶିବକୁମାର ନାୟକ ପୌରୋହିତ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପରିଷଦର ସଭାପତି ସାଇପ୍ରସାଦ ପରିଡ଼ା ଏବଂ ସମ୍ପାଦକ ପ୍ରଦୀପ କୁମାର ନାୟକ ଉପସ୍ଥିତିରେ ସମାଜର ସାଧାରଣ ଲୋକଙ୍କର ସର୍ବନିମ୍ନ ମାନବାଧିକାର ଯେପରି ସୁନିଶ୍ଚିତ କରାଯାଇପାରିବ, ସେ ଦିଗରେ ପରିଷଦ କାର୍ଯ୍ୟ କରିବା ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି ଦୁର୍ନୀତିକୁ ଯେଭଳି ପ୍ରଶ୍ରୟ ଦିଆ ନଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ସ୍ଥିର କରାଯାଇଛି। ଏଥିରେ ଅଖିଳ ଓଡ଼ିଶା ଆଇନଜୀବୀ ସଂଘ ରାଜ୍ୟ ଉପସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ବରିଷ୍ଠ ଆଇନଜୀବୀ ଖରାଂଶୁ ଶେଖର ପ୍ରଧାନ, ଡି ଚେଲପତି ରାଓ, ଶିକ୍ଷାବିତ୍ ଡକ୍ଟର ଧ୍ୱଜାରାମ ରାଉତ, ସମାଜସେବୀ କାର୍ତ୍ତିକ ପ୍ରଧାନ, ଆଇନଜୀବୀ ଅଳକା ମଞ୍ଜରୀ ପଟ୍ଟନାୟକ, ଗଗନ ବିହାରୀ ଲେଙ୍କା ଏବଂ ମୁରଲୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।